ଦର୍ଶକ ବନ୍ଧୁ, କବିତା ସପ୍ତାହରେ ଏ ସପ୍ତାହର କବିତା କଳିଯୁଗ ସହ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କର ବୀଣାପାଣି ରାୟ, କବିତା ଓ ମୁଁ ଚ୍ୟାନେଲରୁ। କବିତାଟିରେ ସତ ଓ ମିଛର ପ୍ରଭେଦ ଦର୍ଶାଯାଇଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଶୁଣିବା କବିତା କଳିଯୁଗ। ଆଜି ସତ ନିମ ପିତା, ମିଛ ଲାଗେ ଭାରି ମିଠା। ହୃଦୟହୀନକୁ ସହୃଦୟ କହି ଆମେ ଉଡ଼ାଉ ମିଛର ଧ୍ୱଜା, ଆମେ କରୁଛୁ ମିଛର ପୂଜା। ଏଠି ଅସାଧୁକୁ ସାଧୁ, ଅସତୀ କି ସତୀ, ତେଲିଆ ମୁଣ୍ଡରେ ତେଲ ବୋଳି ବୋଳି ନୁଖୁରା ବେକରେ ଲଗାଉ କାତି, ମିଛ ସାଥେ କରୁ ଚୋରା ପିରତି। ଏଠି ମିଛ ମିତ ମିତ ଓ ମୈତ୍ର, କେବେ ପିତା କେବେ ପୁତ୍ର, ସିଏ ବଡ଼ ସୁଖକର ସେ ପାରିବା ବାଲା, ଏପାରି ଗଛକୁ ସେପାରିରେ ଥୋଇ ତାଳି ମାରି କରେ ଠିଆ ପାଲା, ନିଜ ପ୍ରଶଂସାରେ କରେ ହାଲାଗୁଲା, ନିଜ ପ୍ରଶଂସାରେ କରେ ହାଲାଗୁଲା। ଆଜି ମିଛକୁ ରଙ୍ଗେଇ ବହେ ଲଙ୍କା ଲୁଣ ଦେଇ ଭୁଲକୁ ଠିକ୍ କହିଦେଲେ ଆସିଯାଏ ଯଦି ହାତେ ଦି ପଇସା, ଅସୁବିଧା କିଆଁ କହିବାରେ। ଏଇ ଅସୁସ୍ଥ ବିଚାର କରେ ସତଠାରୁ କୋଷ ଦୂର, ମିଛ ପାଇଁ ଦିଏ ପ୍ରୋତ୍ସାହନ, ମିଛର ପଥଟି ଲାଗେ ସମତୁଲ, ମିଛୁଆ ପାଲଟେ ବୁଦ୍ଧିମାନ। ଆଜି ସତ ପଛ ମିଛ ଆଗ, ଅନେକତା ବନ୍ଧୁ ସହୋଦର ଦେଇଥାନ୍ତି ପ୍ରଶିକ୍ଷଣ ପ୍ରେରଣା। ଘରେ ଘରେ ବଳିଆନ ତେଜିଆନ, ଆଜି ସତ୍ୟ ହଜାଇଛି ଠିକଣା। କେମିତି ମୁଁ କରୁଅଛି ଅବତାରଣା, କେମିତି ମୁଁ କରୁଅଛି ଅବତାରଣା। ପୂର୍ବେ ନିୟତି କୋଳରେ ସତ ମିଛ ଦି ଭଉଣୀ ଗେଲ ଆଦରରେ ବଢ଼ୁଥିଲେ। ଏକାଠି ଖାଇକି ଖେଳିକି ବୁଲିକି ଦିନ କାଟୁଥିଲେ ଜଙ୍ଗଲରେ। ସତବସ୍ତ୍ର ଶୁଭ୍ରଜ୍ୟୋତି, ମିଛ କଳା କଦର୍ଯ୍ୟ ଅତି। ସର୍ତ୍ତ ଥିଲା ପିନ୍ଧିବେନି କିଏ କା ବସନ। ଦିନେ ମିଛ ଛଳ କରି ଆଗ ସ୍ନାନ ସାରି ସତ ବସ୍ତ୍ର ପିନ୍ଧି ହେଲା ଉଭାନ। ନିରୁପାୟ ହୋଇ ସତ ଦିଶିଲା ଅତି କୁତ୍ସିତ, ମିଛ ପୋଷାକରେ କାନ୍ଦି କାନ୍ଦି ସବୁଆଡ଼େ ଖୋଜି ନ ପାଇ ନିରାଶେ ଅସ୍ତିତ୍ୱ ହଜାଇଲା ଭାଗ୍ୟ ନିନ୍ଦି। ଆଜି ଖୋଜି ବୁଲୁଅଛି ଗଳିକନ୍ଦି, ଆଜି ଖୋଜି ବୁଲୁଅଛି ଗଳିକନ୍ଦି। ସେହି ଦିନଠାରୁ ସତ ଅସୁନ୍ଦର କର୍କଶ ଦିଶିଲା କଠିନ କଠୋର। ମିଛର ଶରୀର ସର୍ବାଙ୍ଗ ମଧୁର, ସେ ସହଜ ସରଳ ସୁନ୍ଦର। ଏଠି ମିଛ ବଳେ ଅର୍ଥ ଖ୍ୟାତି, ପାଦରେ ଖଟାନ୍ତି ଗୋତି। ସତ ଲାଗୁଅଛି ବଡ଼ କଷ୍ଟ, ମିଛର ଆଦର ଗଗନେ ପବନେ ଲାଗେ ପ୍ରିୟ ଆଉ ଶାନ୍ତଶିଷ୍ଟ। ଆଜି ମିଛ ଲୋକପ୍ରିୟ, ସତ୍ୟପ୍ରିୟ ସଂଖ୍ୟା ନ୍ୟୁନ। କିଛି ମୁହୂର୍ତ୍ତକ ପାଇଁ ବଢ଼େ ମିଛର ବହପ। ସାତ ତାଳ ପଙ୍କୁ ସତ୍ୟ ବିଛୁରାଇ ସତର ଶକତି ଅମାପ। ସେ ସ୍ୱୟଂ ଭଗବାନଙ୍କର ସ୍ୱରୂପ, ସେ ସ୍ୱୟଂ ଭଗବାନଙ୍କର ସ୍ୱରୂପ। ଆଶା କରୁଛି ଏ ସପ୍ତାହର କବିତା କଳିଯୁଗ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ସହ କବିତାଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସହଯୋଗ ମୋତେ ପ୍ରୋତ୍ସାହିତ କରିବା ସହିତ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। ଦର୍ଶକ ବନ୍ଧୁ, ପିଲାଦିନେ ପ୍ରାର୍ଥନା କରୁଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ ତ ଗଲା ପିଲାଦିନର ପ୍ରାର୍ଥନାର କଥା। କିନ୍ତୁ ସତ ଥିଲେ ଭାତ ମିଳେ, ଇଏ ବାସ୍ତବ ଏବଂ ଅନୁଭୂତିର କଥା। ଟିକେ ଚିନ୍ତା କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ କବିତା ସହ। ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।